ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରିବି ଫ୍ରେଣ୍ଡସ୍, ଆଉ ଘର ଯେଉଁ ଓଳାଓଳି ଆରମ୍ଭ କରିଦେଇଛି, ମୋର ତ ଘର ଓଳାଓଳି ସରୁନି। ଆଉ ମୁଁ କ'ଣ କରିବି? ମୁଁ ଆପଣଙ୍କ ସହିତ ବେଶୀ ଭିଡ଼ିଓ ବି ସେୟାର କରିପାରୁନି। ଆଉ ତଥାପି ମୁଁ କହିଲି ନା, ବନ୍ଦ ହେଇଗଲେ ପୁଣି ଭୁଲିଯିବେ। ମୁଁ କହିଲି ନା, ଟିକେ ଆରମ୍ଭ କରିଦେବା। ଆଉ ଆରମ୍ଭ କରିଛି, ସରୁନି। ଏଇ ଦେଖନ୍ତୁ, ସବୁ ହେଇ ପଡ଼ିଛି, ଏଇ ଚାଲିଛି କାମ, ମାନେ ଓଳାଓଳି ହେଉଛି। ଆଉ କ'ଣ କରିବି, ଏଇ ଚାଲିଛି। ଆଉ ସରିଲା। ଆଉ ସୁପି ମ୍ୟାଗି ବି ଖାଇବାକୁ ପାଇଁ ଡାକି ଡାକି ହେଇ ଆସୁନାହାନ୍ତି। ସିଏ ହେଇ ଶୋଇଛନ୍ତି, ଦେଖ, ହେଇ ଖଟ ତଳେ। ହେଇ ସିଏ ସେଠି, ହେଇ ଦେଖ, ସିଏ ସେଠି ଶୋଇ ନାଞ୍ଜ ହଲଉଛି। ଆଉ ଇଏ ହେଇ ଏଠି ଶୋଇକି, ହେଇ ଦୁଇ ଜଣ ଯାକ ଶୋଇଛନ୍ତି, ଖାଇବାକୁ ନାଁ ଧରୁନାହାନ୍ତି। ଆସିକି ସକାଳ 9ଟା ବାଜିଲାଣି। ଆଉ ହେଇ ଦେଖନ୍ତୁ, ହଜବେଣ୍ଡ ତାଙ୍କର ବସି ଦେଖୁଛନ୍ତି ଲ୍ୟାପଟପ୍, ନ୍ୟୁଜ୍ ଦେଖୁଛନ୍ତି। ଦେଖେ। ଆଉ ସବୁ ହେଇ ଦେଖନ୍ତୁ, ଅଳିଆ ମଳିଆ ହେଇକି ପଡ଼ିଛି। ଏଇ ଝଡ଼ାଝଡ଼ି ସରିଛି, ଚାଲିଛି। ଆଉ କ'ଣ କରିବି? ଆଉ ପୁଣି ମୁଁ ସାରେ ଆପଣଙ୍କ ସହିତ ପୁଣି ଆଗକୁ କ'ଣ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଆଉ ସରିଗଲା, ଏଇ ଗାଧେଇ ପାଧେଇ ସବୁ ପୂଜାପୂଜି ସବୁ କାମ ସରିଗଲା। ଆଜି ଟିକେ ଭାବିଛି ଅଣ୍ଡା ତରକାରୀ କରିବି ଗୋଟେ, ମାନେ ଯେମିତି କରେ ସେମିତି ନୁହଁ, ଆଜି ଆଉ ଗୋଟେ ଅଲଗା ପ୍ରକାରରେ କରିବି। ଆଉ ଆମ ଘରକୁ ଆଜି ଜଣେ ମୋର ପଡ଼ୋଶୀ ଜଣେ ଆସିଛନ୍ତି। ଚାଲନ୍ତୁ, ଆପଣଙ୍କୁ ତାଙ୍କୁ ଦେଖା କରିବି, ଆଉ ତାପରେ ରୋଷେଇରେ ଆପଣଙ୍କୁ ଦେଖେଇବି।
A few moments later.
ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଜଣେ ନୂଆ ମାନେ ପଡ଼ୋଶୀ ସାଙ୍ଗ ମୋର ଇଏ ସବୁ। ଦେଖନ୍ତୁ, ଆମ ଘରକୁ ଆଜି ବୁଲିବାକୁ ଆସିଛନ୍ତି। ଆଉ ଟିକେ ମନ ହେଲା, ପଳେଇ ଆଇଲେ ଦେଖିବାକୁ। ଆଉ ହେଲା, ଟିକେ ହାତ ହଲେଇ ଦିଅ। ଡେରି ହେଇଗଲାଣି। କେମିତି ମାନେ ଅତଛାକି ଦୁଇଟା ରୋଷେଇ କରିବି। ଆଜି ଘରେ ଅଛନ୍ତି। ପୁଅ ତ କେମିତି ହେଉଛି ଦେଖୁଛନ୍ତି, ଖାଇବାକୁ ଯଦି ଭଲ ନ ହେଉଛି କେମିତି ନାଟ କରୁଛି। ଆଉ ସେ ଯାଇଛନ୍ତି ଅଣ୍ଡା ଆଣିବା ପାଇଁ। ଆଉ ଅଣ୍ଡା ନେଇକି ଆସିଲେ ଟିକେ ବସେଇବି, ଆପଣଙ୍କୁ ଦେଖେଇବି ତରକାରୀଟା କେମିତି ଆଜି ଆପଣଙ୍କୁ ଦେଖେଇବି। ଆଉ ଭୋକ କଲାଣି, ଯାଉଛି ଦୁଇଟା ପଖାଳ ଭାତ ଦୁଇଟା ଖାଇଦେବି। ଖାଇସାରିକି ତାପରେ ରୋଷେଇରେ ଲାଗିବି। ଆଉ ଆସିଲେ ତାକୁ ବସେଇଛି, ସିଝିଲା, ଅଣ୍ଡା ସିଝେଇ ଦେଲି। ଆଉ ଭାତ ବସିଛି, ଏଇ ଡାଲି ଏଇଠି ଥୁଆ ହେଇଛି। ଆଉ ସିଝିଗଲା ପରେ ଦେଖେଇବି ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲର ତରକାରୀ। ଆଉ ଗଲାଣି, ତରକାରୀ କରିବାକୁ ଯାଉଥିଲି, ମ୍ୟାଗି ସୁପିକି ଭୋକ ହେଲାଣି, ମୋତେ ଆଉ ଥୟ କଲେନି। ତାଙ୍କୁ ସିଝା ଅଣ୍ଡା ଗୋଳେଇ ଦେଇକି ଏଇ ତାଙ୍କୁ ଟିକେ ଯାଉଛି ଖାଇବାକୁ। ପୁଅ ଦେଇଦେବ କହିଲା, ମୁଁ ଦେଉଛି ତ, କହିଲା କମ୍ କମ୍ ତୁମେ ଦେଇଦେଉଛ। ସେ ବାନ୍ତି କରୁଛନ୍ତି ବୋଲି ମୁଁ କମ୍ କମ୍ ଦେଉଛି। ସିଏ କହୁଛି ତମେ ଦେଇପାରୁନ, ତାଙ୍କ ପେଟ ପୁରୁନି। ସିଏ ଆଜି ପୁଅ ଆଜି ତାଙ୍କୁ ଖାଇବାକୁ ଦେବ। ହେଇ ଆଜି ସିଏ ଦେବ ତାଙ୍କୁ ଖାଇବାକୁ। ଚାଲ ଗଲେ ମ୍ୟାଗି ସୁପି। ହେଇ ଦେଖ।
ବାହାର କୁକୁରଙ୍କୁ ବି ଦିଆହବ।
ହଁ, ତୁ ଖାଇଦେ ନହେଲେ ତାଙ୍କ ସାଙ୍ଗେ।
କାଇଁ, ତମେ ଖାଇଦବ।
ଖାଇ ତାଙ୍କ ପେଟ ପୁରୁନି। ହେଇ ଦେଖ, ଆମର ମ୍ୟାଗି ସୁପି। ତେଲ ପଇଲା। ଟିକେ ଚିନି ପକେଇଦବା। ଚିନି ହେଇଗଲା। ଆଉ ଟିକେ ଗୁଜୁରାତି ଡାଲଚିନି ଟିକେ ପକେଇବା। ଦେଖୁଛୁ, ଚିନିଟା ହେଇଗଲା। ଡାଲଚିନି ଗୁଜୁରାତି ଟିକେ ପକେଇଦେବା। ଏବେ ତେଜପତ୍ର ଟିକେ ପଡ଼ିଲା। ଡାଲଚିନି ପୂରେଇ ଡାଲଚିନି ଗୁଜୁରାତି ଟିକେ ପକେଇଦେଲେ, ତାପରେ ପିଆଜ ପଡ଼ିଲା। ଦେଖିଲୁ, ବାସ୍ନା ହେଉଛି ନା?
ହୁଁ।
କହିଲି ସବୁବେଳେ ଅଣ୍ଡା ଝୋଳ ହେଉଛି, ଏଇକି ଆଜି ଦେଖିବା ଏମିତି କରିବା।
ଆଜି ଝୋଳ ହବନି?
ଆଜି ଝୋଳ ନାହିଁ। ମୋ ସାନ ପୁଅର ଗଲା ସଇଲା, ସିଏ ଡାଲି ଖାଇବନି, ତାର ତରକାରୀ ହେଲେ।
ଖାଲି ଝୋଳ ଦରକାର ତାର, ଖାଲି ଝୋଳ, ଖାଲି ଝୋଳ ତରକାରୀ ଖାଇବ। ଆଜି କିନ୍ତୁ ଝୋଳ ହବନି। ପିଆଜଟା ଟିକେ ନାଲି ହେଇଯିବ।
ମୁଁ ତାହେଲେ ରୁଟି କରିଦେ।
ରୁଟି ଖାଆନି ଆଉ। ରୁଟି। ପିଆଜ ଟିକେ ନାଲି ହେଇଗଲା, ମସଲା ଟିକେ ପଡ଼ିଲା। ତାପରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ ଯିଏ ଯେତେ ଖାଇବ ରାଗ, ସେଇ ଅନୁସାରେ ପକେଇବ। ଆଉ ଆମର ରାଗ ବେଶୀ ଦରକାର ନାହିଁ। ହଳଦୀ ଟିକେ ପଡ଼ିବ। ହଳଦୀ ଟିକେ ପଡ଼ି ମସଲାଟା କଷୁ କଷୁ ଟିକେ ଅଣ୍ଡାଟା ଛଡ଼େଇଦେବା। ଟମାଟରଟା ପକେଇଦେବା, ଟିକେ ଲୁଣ ପକେଇଦେବା, ଲୁଣ ଟିକେ। ବଡ଼ ହେବନି, ତେଣୁ ଅଳ୍ପ ଲୁଣ ଦେବା। ଦେଖନ୍ତୁ, ମସଲାଟା ହେଇଗଲା। ମସଲାଟା ହେଇଗଲା ପରେ ମସଲାରେ ଯେକୌଣସି ତରକାରୀ ହଉ, ଆପଣ ଗରମ ପାଣି କରିକି ବେଶୀ ଦେବେନି, ଅଳ୍ପ ଟିକେ ପାଣି ଦିଆହେଲା, ବେଶୀ ଗରମ ପାଣି। ତାପରେ ସବୁ ପଡ଼ିଛି ତ ଲୁଣ। ଗରମ ପାଣି କରିକି ମସଲାଟା କଷି ହେଇଗଲା। ତାପରେ ଗରମ ପାଣି ଟିକେ ଦିଆହେଲା। ତାପରେ ଅଣ୍ଡା ଗୁଡ଼ା ସିଝେଇଥିଲି, ତାକୁ ସବୁ କାଟି ଦେଇଛି। ଅଣ୍ଡା ଗୁଡ଼ା ସବୁ କଟା ହେଇଯାଇଛି। ତରକାରୀ ଟିକେ ଫୁଟିଗଲା। ତାପରେ କ'ଣ କରିବା ନା, ଏଇ ଅଣ୍ଡାକୁ ନେବା, ଫାଳ ଏମିତି ପକେଇବେନି ହେଲା, ଅଣ୍ଡାଟାକୁ ଏମିତି ନେଉଟେଇକି ଫାଳ ଅଣ୍ଡା ଏମିତି ପକେଇବେ। ତାକୁ ଟିକେ ଏମିତି ତାର ସବୁ କଣା କରିଦେବେ ଅଣ୍ଡାର, ହେଲା। ଏମିତି ଟିକେ କଣା କରିଦେବେ, ଝୋଳଟା ତା ଭିତରକୁ ଯିବ କରିକି। ଏମିତି ଟିକେ ଅଣ୍ଡାଟା, ହଁ।
ଓଲଟେଇକି ପକାଯିବ।
ହଁ, ଓଲଟା ମାନେ ଫାଳଟା ତଳକୁ ରହିବ ଝୋଳ। ଏମିତି ହେଲା।
One hour later.
ହେଇ ଘୋଡ଼େଇ ଦେଇଥିଲେ, କାରଣ ଘୋଡ଼େଇ ଦେଲେ ବାସ୍ନାଟା ଆଉ ରହିଯିବ ତାର। ଏଟା କାଢ଼ିଦେଲେ, କାଢ଼ି ସାରିକି ପୁଣି ସେଇ ଅଣ୍ଡାଟାକୁ ନେଉଟେଇ ଦେବା। ନେଉଟେଇ ଦେଲା। ଦେଖିଲେ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ଅଲଗା ପ୍ରକାର ଅଣ୍ଡା ତରକାରୀ ହେଲା। ମାନେ ଅଣ୍ଡାଟା କ'ଣ ଆମେ ସିଝେଇଲା ପରେ ଭାଜିକି ତାକୁ କରୁଥିଲୁ, ଆଉ ଭଜା ହେବନି, ସେମିତି ସିଝା ହେଇକି ତାକୁ ଫାଳ କରି ତାକୁ ଛୁରୀରେ ଟିକେ ତା ମଝିଟା ଫୁଟେଇ ଦେଲେ ଝୋଳଟା ତା ଭିତରକୁ ଭେଦିବ। ଆମର ଏଇ ହେଇଗଲା, ଟିକେ ଖାଲି ଫୁଟିଗଲେ ଅଣ୍ଡା। ହେଇ ଦେଖନ୍ତୁ, ଆମର ଅଣ୍ଡା ହେଇଗଲା ତରକାରୀଟା ପୁରା। ଦେଖନ୍ତୁ, ଫାଳ ଫାଳ ଦେଖନ୍ତୁ ତାର ସବୁ ହେଇଗଲା। ଟିକେ ଖାଲି ଝୋଳ ଇଏ ହେଇଗଲେ। ଏଇ ମୁଁ ଏବେ ତରକାରୀଟା ବନ୍ଦ କରିଦେଲି। ହେଇ ରେଡ଼ି ହେଇଗଲା ଆମର ଅଣ୍ଡା ଝୋଳ। ଦେଖିଲେ, ହେଇଗଲା।
ଆପଣ ଯେତେବେଳେ ଜମା ଦେବେନି, ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ତରକାରୀଟାର ଟେଷ୍ଟ ଅଲଗା, ଆଉ ଟିକେ ଭଲ ହେବ। ତେଣୁକରି ଆପଣ ସବୁବେଳେ ଯେକୌଣସି ତରକାରୀ କରନ୍ତୁ, ମସଲା କଷି ସାରିଲା ପରେ ମୁଁ ବି ଥଣ୍ଡା ପାଣି ଦେଉଥିଲି, କିନ୍ତୁ ମୁଁ ବି ସେଇ ମୁଁ କ'ଣ ମୁଁ ଏଇଠୁ ଦେଖି ଦେଖିକି ଜାଣିଲି କି ଗରମ ପାଣିଟା ଦେଲାଠୁ ତରକାରୀର ଟେଷ୍ଟଟା ବି ଅଲଗା ପ୍ରକାର ଲାଗୁଛି। ତେଣୁକରି ଚାଲନ୍ତୁ, ମୋ ପୁଅକୁ ଆଜି ଫାଷ୍ଟ ଟାଇମ୍ ମୁଁ କରିଛି ତରକାରୀ। ଦେଖିବା, ମୋ ପୁଅକୁ ବାଢ଼ିକି ଦେଇଛି, କେମିତିଆ ହେଇଛି ସେ କହିବ, ତାପରେ ଦେଖିବା। ଏଇ ଖାଇଲା। ହଁ, କେମିତିଆ ହେଇଛି ରେ?
ଭଲ।
ଭଲ ହେଇଛି।
ରୁଟି ଟିକେ ହେଇଥିଲେ ହେଇଥାନ୍ତା।
ରୁଟି ଭାରି ରୁଟି ଖାଉଛି ଆଉ ତାର ଖାଲି ଏଇଭଳିଆ ହେଲେ ଭଲ। ହେଇ ସିଏ ଖାଉଛି। ଏଇ ଦେଖନ୍ତୁ, ମ୍ୟାଗି ସୁପି ଶୋଇଛନ୍ତି ଖାଇକି ଗାଧେଇ ପାଧେଇ, ଆଜି ଗାଧେଇଛନ୍ତି ପୁଣି, ହେଇ ଶୋଇଛନ୍ତି। ଆପଣମାନେ ବି ଘରେ ଏଇଭଳିଆ ଦେଖିବା ଟ୍ରାଏ କରିବେ, କେମିତିଆ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।